ବିବାଦରେ ଅନୀଲ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ ଆପଣମାନଙ୍କ ସହିତ କରାଇ ଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପ୍ରତିରକ୍ଷା ଅଧିକାରୀ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଅନୀଲ କପୁରକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି। ଅନୀଲ କପୁରଙ୍କ ଆଗାମୀ ଫିଲ୍ମର ଏଇ ଯେଉଁ ପ୍ରମୋସନାଲ ଭିଡିଓ ଆସିଛି, ଯେଉଁଥିରେ ଆପତ୍ତି ଉଠାଯାଇଛି ଯେ ପ୍ରକୃତରେ ସେ ୟୁନିଫର୍ମକୁ ଠିକ୍ ଭାବରେ ପିନ୍ଧି ନାହାନ୍ତି ଏବଂ ଆପତ୍ତିଜନକ ଶବ୍ଦର ବ୍ୟବହାର କରୁଛନ୍ତି, ୟାକୁ ନେଇ ଯେଉଁ ବିବାଦ ଉପୁଜିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି? ଇଏ ବିବାଦ ପ୍ରକୃତରେ କେତେ ଯୁକ୍ତିଯୁକ୍ତ?
ଯିଏ ବିବାଦ ଯେଉଁମାନେ ସବୁ ୟା ବିଷୟରେ କମ୍ପ୍ଲେନ କରିଛନ୍ତି, ବାୟୁସେନା ଯାହା ଇଏ କରିଛି, ସେମାନେ ନିଶ୍ଚୟ ପୁରା ଫିଲ୍ମଟାକୁ ଦେଖିଥିବେ। ଏଇ ଯୋଉ ପ୍ରୋମୋରୁ ଦେଖିକିରି ଆମେ ତ ସଫା ଭାବରେ ୟା ଉପରେ କୌଣସି ଟିପ୍ପଣୀ କରିପାରିବା ନାହିଁ। But whatever it is, ଯାହା ଦେଖାଯାଉଛି ଆଣ୍ଡ ଅଲସୋ ଯାହା ଆମର ବଲିଉଡର ଗୋଟେ ଆଚରଣ ହେଇ ଆସିଛି, ସେ ଅଲୱେଜ ସବୁବେଳେ ସେନାବାହିନୀ ବିଷୟରେ, ବିଶେଷତଃ ଯୋଉ ତାଙ୍କ ପରିଧାନ ଉପରେ ନା ଉପରେ ଦୃଷ୍ଟି ଦିଅନ୍ତି, ନା ସେ ଜାଣନ୍ତି, ନା ଜାଣିବାକୁ ଚାହାନ୍ତି, ନା ଏନି ଏକ୍ସପର୍ଟକୁ ତାଙ୍କର ମଧ୍ୟରେ ତାଙ୍କୁ ଅନ୍ତର୍ଭୁକ୍ତ କରନ୍ତି ଡିଟେଲ୍ସ ଜାଣିବା ପାଇଁ। So that Bollywood is accused of. There was always of they have come, they are guilty of this and they don't give it and they only are so. But ଏଇ ବିବାଦରେ ଯୋଉ ଦେଖଉଛି and ଯୋଉ ସେ ପରିଧାନ ପିନ୍ଧିଛନ୍ତି ଆଉ ଯାହା ଯଦି ଦେଖିବେ appropriate, ଯୋଉ ଅନ୍ୟାନ୍ୟ ମେଡାଲ ଫେଡାଲ ଲଗେଇଛନ୍ତି, whether they are appropriate or not, ଆଉ ତାଙ୍କର you can see today every young boy, whether in the army or not, takes a decent haircut. Look at this gentleman. He's wearing a one star an air commodore's.
ଠିକ ଅଛି ମେଜର ଜେନେରାଲ ମହାନ୍ତି, ଆପଣ ଯେମିତି କହୁଛନ୍ତି ଯାହା ଯାହା ବି ଦେଖାଯାଉଛି ତାହା ପ୍ରପର ନାହିଁ ବା ଠିକ ନାହିଁ, କିନ୍ତୁ ବଡ଼ କଥା ଆପଣ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିର ଯୋଉ ଆଚରଣ କଥା କହିଲେ, ପ୍ରକୃତରେ ଏ ଆଚରଣକୁ ଯେତିକି ବିରୋଧ କରିବାର ଆବଶ୍ୟକତା ଥିଲା ବା ସବୁବେଳେ ହେଇ ଆସିଛି, ସେତିକି ବିରୋଧ କରାଯାଇଛି କି? ଯଦି ସେତିକି ବିରୋଧ କରାଯାଇଥାନ୍ତା, ହୁଏତ ଏସବୁ ଆଚରଣ ଉପରେ ଏପର୍ଯ୍ୟନ୍ତ ରୋକ ଲାଗିଯାଇଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ରୋକ ଲାଗିନାହିଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି।
ଶୁଣନ୍ତୁ, ଆମେ ସଂସାର ପୃଥିବୀରେ ସବୁଠୁ ସିନେମା ଜଗତରେ ପ୍ରସିଦ୍ଧ। ବଟ୍ ଆପଣ ତୁଳନା କରନ୍ତୁ, ଆମେ କାହା ସାଙ୍ଗେ ତୁଳନା କରିବା? ହଲିଉଡ ସାଙ୍ଗରେ କରିବା କୌଣସି କିମ୍ବା ବାହାର ଏନି ଅଦର ପିକ୍ଚର ସହିତ କରିବା, they go into proper detail, but ଆମେ ଯାଉନାହିଁ। କାରଣ ଆମେ ଫାର୍ଷ୍ଟଲି ଆମର ଜ୍ଞାନ ତ ନାହିଁ, ବଟ୍ ଜାଣିବାକୁ ବି ଚାହୁଁନାହିଁ। We don't know anything about everything. So ତେଣୁ କହିବାର ହେଲା, at least, and that is what the and mind you, ପୋଷାକ ଦେଖିବା is very important and we take lot of pride in our uniform, from a simple soldier to a general, everyone, our dress, what we look is very important because that is what impresses
ଆପଣ ଠିକ କଥା କହୁଛନ୍ତି, ୟୁନିଫର୍ମର ଗୋଟେ ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦାକୁ ମାନିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ମେଜର ଜେନେରାଲ ମହାନ୍ତି, ଇ ୟୁନିଫର୍ମର ନିୟମ ସେମାନଙ୍କ ପାଇଁ ଅଛି ଯେଉଁମାନେ ଅଧିକାରୀ ପ୍ରକୃତିରେ ଅଛନ୍ତି ବା ସେଠାରେ କାମ କରୁଛନ୍ତି। ଇଏ ଯୋଉ ଫିଲ୍ମ ଆକ୍ଟର, ଏମାନଙ୍କ ପାଇଁ ଏହା ୟୁନିଫର୍ମ ନୁହେଁ, ଏହା କେବଳ କଷ୍ଟ୍ୟୁମ୍। ଏମାନେ ରିଅଲରେ ପରଫର୍ମ କରୁନାହାନ୍ତି, ଏମାନେ ରିଏଲରେ ପରଫର୍ମ କରୁଛନ୍ତି। ତ ପ୍ରକୃତରେ ଇଏ ସବୁ ଦିଗ ଯଦି ଦେଖିବା ଏବଂ ଡିସକ୍ଲେମର ମଧ୍ୟ ସବୁ ଫିଲ୍ମ ଆଗରୁ ଲେଖାଯାଏ ଯେ ୟାର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ, ଇଏ କେବଳ ମନଗଢ଼ା ବା ଇମାଜିନାରୀ ଆକ୍ସନ, ଇଏ ପ୍ରକୃତରେ ଯଥେଷ୍ଟ ନୁହେଁ କି?
ନା, no. Imagination, the story may be imaginative, it can be imaginative, but the actions, activities, you cannot have ଗୋଟେ ଆପଣ ଗୋଟେ ଆମର ଜଗନ୍ନାଥ ମନ୍ଦିରରେ ହାଫ ପ୍ୟାଣ୍ଟ ପିନ୍ଧିକି ଗୋଟେ ପଣ୍ଡିତକୁ ପଠେଇ ପାରିବେ କି? You can't do that. ତ ତେଣୁ କରିକିରି ଯୋଉ କାମଟା କରୁଛନ୍ତି, to make it as close to realistic we should be, and in that an attire or what your personal this thing is, that should be correct, and then or at least try to make it correct. That unfortunately Bollywood is guilty of doing it. ଅନ୍ୟାନ୍ୟ ସିନେମା
ମୋଟାମୋଟି ଭାବେ ଆପଣ ଯେଭଳି କହୁଛନ୍ତି ମେଜର ଜେନେରାଲ ମହାନ୍ତି, ଏଇଭଳି ସବଜେକ୍ଟ ଉପରେ ଯେତେବେଳେ ଫିଲ୍ମ କରାଯାଉଛି ବା ସଶସ୍ତ୍ର ବାହିନୀ ଉପରେ ଯେତେବେଳେ ଫିଲ୍ମ କରାଯାଉଛି, କିଛି ଗୋଟେ ଗାଇଡଲାଇନ ରହିବାର ଆବଶ୍ୟକତା ରହିଛି ଏବଂ ସେଇ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ମହାନ୍ତି। କ୍ଷମା କରିବେ, ସମୟ ଅଭାବ ଯୋଗୁଁ ବେଶୀ ସମୟ ଆଲୋଚନା କରିପାରିଲି ନାହିଁ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣ ମଧ୍ୟ ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆମେ ଅନୀଲ କପୁରକୁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଛି ତା ଉପରେ ଆଲୋଚନା କରିଥିଲେ। ତାଙ୍କର ଆଗାମୀ ଫିଲ୍ମ ଯାହାକି OTT ପ୍ଲାଟଫର୍ମରେ ଆସୁଛି, ତାର ପ୍ରମୋସନାଲ ଭିଡ଼ିଓକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି ଯେ ସିଏ ଯେଉଁ ୟୁନିଫର୍ମ ପିନ୍ଧିଛନ୍ତି ତାକୁ ଠିକ୍ ଢଙ୍ଗରେ ପିନ୍ଧି ନାହାନ୍ତି ଏବଂ ୟୁନିଫର୍ମ ପିନ୍ଧି ସେ ଆପତ୍ତିଜନକ ଶବ୍ଦର ବ୍ୟବହାର କରୁଛନ୍ତି। ଅନ୍ୟପଟେ ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି ଯେ ଏଭଳି କଥା ବାରମ୍ବାର ଆଗରୁ ପୂର୍ବରୁ ମଧ୍ୟ ଆସିଛି ଏବଂ ବାରମ୍ବାର ଆସୁଛି। ୟାକୁ ଯେଉଁଭଳି ଭାବରେ ବିରୋଧ କରିବାର ଆବଶ୍ୟକତା ରହିଛି, ସେଭଳି ବିରୋଧ କରାଯାଇ ନାହିଁ, ସେଥିପାଇଁ ୟା ଉପରେ ରୋକ ଲାଗିନି। ଏବଂ ଯେଉଁଭଳି ଭାବରେ ଏକ୍ସପର୍ଟ ମାନେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଗୋଟେ ପ୍ରପର ଗାଇଡଲାଇନ୍ ରହିବାର ଆବଶ୍ୟକତା ରହିଛି, ଯେତେବେଳେ ଆପଣମାନେ ଏଇଭଳି ସବଜେକ୍ଟରେ ଫିଲ୍ମ କରୁଛନ୍ତି, ଗୋଟେ ପ୍ରପର ଗାଇଡଲାଇନ୍ ରହିବାର ଆବଶ୍ୟକତା ରହିଛି। ଆକ୍ଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଏବଂ ତାକୁ ମାନିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆଜି ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।